ସକାଳୁ ସଫା ହେବ ପେଟ। କୋଷ୍ଠକାଠିନ୍ୟ ସମସ୍ୟା ହେଉଥିଲେ ଆପଣାନ୍ତୁ ଏହି 10ଟି ଉପାୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ଝାଡ଼ା ପରିଷ୍କାର ହେଉନାହିଁ, ସେତେବେଳେ ତାକୁ କୋଷ୍ଠକାଠିନ୍ୟ ବୋଲି କୁହାଯାଏ। ସପ୍ତାହରେ 3 ଦିନ ଝାଡ଼ା ନହେଲେ ଜାଣିବେ କୋଷ୍ଠକାଠିନ୍ୟର ଗୁରୁତର ଅବସ୍ଥାରେ ଆପଣ ରହିଛନ୍ତି। ତେବେ କେଉଁଭଳି ଖାଦ୍ୟ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟାକୁ ଏଡ଼ାଇ ପାରିବେ? ତେବେ ପ୍ରଚୁର ପରିମାଣରେ ପାଣି ପିଇବା ଜରୁରୀ। ଦୈନିକ 8 ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଉଷୁମ ପାଣି ପିଉଛନ୍ତି, ତେବେ କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଉପଶମ ମିଳିପାରିବ। ତନ୍ତୁ ଜାତୀୟ ଖାଦ୍ୟ ଯେପରିକି ତାଜା ସବୁଜ ପନିପରିବା, ଚୋପା ଲଗା ଫଳମୂଳ, ଶସ୍ୟ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଡାଲିକୁ ଖାଦ୍ୟରେ ସାମିଲ କରନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସବୁବେଳେ ବସିକି ନ ରହି ଶାରୀରିକ ପରିଶ୍ରମ ଓ ବ୍ୟାୟାମ କରନ୍ତୁ। ଚର୍ବି ଜାତୀୟ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଗର୍ଭାବସ୍ଥାରେ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରୋନ୍ ହରମୋନ୍ ଅଧିକ ହେବାରୁ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ। ଏଭଳି ସ୍ଥିତିରେ ଅଳ୍ପ ଅଳ୍ପ କରି ଅଧିକ ଥର ଖାଆନ୍ତୁ। ମୁଗ ଡାଲି, ସନ୍ତୁଳା, କିସମିସ୍, ଉଷୁନା ଭାତ, ଗୋଲମରିଚକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଗର୍ଭାବସ୍ଥାରେ ଅରୁଆ ଭାତ ଖାଆନ୍ତୁ ନାହିଁ। ଏସବୁ ବାଦ ଯଦି କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ, ତାହେଲେ ଡାକ୍ତରଙ୍କ ପରାମର୍ଶରେ ଔଷଧକୁ ସେବନ କରନ୍ତୁ। ଏହାଛଡ଼ା ସକାଳୁ ଉଠିବା ପରେ ଗୋଟେ ଗ୍ଲାସ୍ ଭୁସି ପାଣି ପିଅନ୍ତୁ। ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍, ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା ଦରକାର। ସେହିଭଳି କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆପଣ ତ୍ରିଫଳ ଚୂର୍ଣ୍ଣ ଖାଇପାରିବେ। ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ରଖିବେ। ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ପିଇପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ତେବେ ଏହି 10 ଗୋଟି ଉପାୟକୁ ଆପଣାନ୍ତୁ ଏବଂ କୋଷ୍ଠକାଠିନ୍ୟ ସମସ୍ୟାଠୁ ଦୂରରେ ରୁହନ୍ତୁ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।